ଚାଲିଛେ ମିଶ୍ରଣ ପର୍ବ, ତାର ସାଙ୍ଗେ ଆଶୀର୍ବାଦ ସମାବେଶ। ଇ ଜାଗାରେ ବହୁତଟେ ବିଜେପି ଆଉ କଂଗ୍ରେସରୁ ଯେନ୍ ସଦସ୍ୟମାନେ ଥିଲେ ଆସିକିରି ବିଜେଡି ଜଏନ୍ କରିଛନ୍। ହେଲେ ଆସୁନ୍ ଦେଖମା ସେମାନେ କାଣା କହୁଛନ୍, କାଁ ହେଲା ଯେ ସେମାନେ ବିଜେପି କଂଗ୍ରେସ ଛାଡ଼ିକିରି ବିଜେଡି ଜଏନ୍ କଲେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଅସୁରର ଶକ୍ତିକେ ଦମନ କରବାର୍ ଲାଗି ସବୁବେଲେ ଆମର୍ ପୁରାଣ ପୁସ୍ତକ ପଢ଼ଲେ ନାରୀ ଜାତିର ଆବିର୍ଭାବ ହେସି। ବର୍ତ୍ତମାନ ହେନ୍ତା ଇ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆବିର୍ଭୂତ ହୋଇଛନ୍, ଯେନ୍ଟାକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସାହାଯ୍ୟ ବଳରେ ଯାହାକେ ଅବଳା ବୋଲି କହେସନ୍, ସେ ବୁଢ଼ା ସମ୍ବରର ଆମର ଝିଅ ବର୍ଷାରାଣୀ ନିଶ୍ଚିତ ହିସାବେ ନାରୀ ଗୋଟେ ଅବଳା ନୁହେଁ କି ଦୁର୍ବଳା ନୁହେଁ ବୋଲି ପ୍ରମାଣ କରି ଦେଇଯିବା। ଓ ବିପୁଳ ସଂଖ୍ୟାରେ ଆମେ ନିଶ୍ଚିତ ହିସାବେ ଆମର ରକତକେ ଚିହ୍ନିଛୁଁ, ଆମର ଝିର୍ ରକତକେ ଚିହ୍ନିଛୁଁ ଓ ଆମେ ପଜିଟିଭଲି ବହୁତ ସଂଖ୍ୟାରେ ଭୋଟ ଦେମୁ।
ମୋର୍ କହେନା ଏଇଟା କି ଆମର୍ ଯେନ୍ ଜାମସେଠ ଜିପିଟା ଯେନ୍ ସର୍ବାଙ୍ଗୀନ ବାବଦରେ କୌଣସି ପ୍ରକାର ସବୁ କାର୍ଯ୍ୟକଳାପ ବହୁତ କମ୍ ତଲେ ଅଛି। ତ ମେନ୍ ଜିନିଷ୍ ହଉଛେ ଡୁଡ଼କି ଏରିଆରେ ଗୋଟେ ଝାରମୁଣ୍ଡା ଅଛେ ଏବଂ MIP ଡ୍ୟାମ୍ଟେ ଅଛି। ତାର ପଙ୍କ ଉଦ୍ଧାର ହେଲେ ଆମର୍ ଡୁଡ଼କି ଝରିଆ, ଖରାମାଲ, ଭରୁଆମୁଣ୍ଡା, ଜାମସେଠ ଏତ୍କି ଦୂର ତକ୍ ତାର୍ ମାନେ ସମସ୍ତେ ଆମେ ଗୋଟେ ଚାଷ ଲାଗି ଆମେ ଧାନ ପାଇପାରମୁ ଏବଂ ମରୁଡ଼ିରେ ଆମେ ଉଦ୍ଧାର ହେଇପାରମୁ। ଏଇଟା ହଉଛି ମେନ୍ ଜିନିଷ୍। ତା ପଛକୁ ଆମର୍ ସ୍କୁଲ ମାନେ ଟିକେ କଦର୍ଯ୍ୟ ଅଛି। ଏଇଟା ସବୁ ମୁଇଁ 5 ଏକର ଗାଁରେ ସବୁଆଡ଼େ ମୁଇଁ ସମସ୍ୟା ମାନେ ଦେଖିଛେଁ। ସେ ସମସ୍ୟା ଗୁଡ଼ାକ କେନ୍ତା କରି ମୁଇଁ ପୂରଣ କରିପାରମି ଏବଂ ସମସ୍ତଙ୍କର କାର୍ଯ୍ୟକଳାପରେ ମୁଇଁ କେନ୍ତା ଠିଆ ହେଇପାରମି, ସେଥିର୍ଲାଗି ମୁଇଁ ଏଥିରେ ଉଠିଛେଁ ବି ଏବଂ ଆଜି ମାନେ ମିଶିଛେଁ।
ବର୍ଷା ମ୍ୟାଡ଼ାମ୍ ଲାଗି ଗୋଟେ ବୁଏଡ଼ ଏଇଟା। ବର୍ଷାରେ ଭୋଟ ଯେନ୍ତା ପଡ଼ବା ଶକ୍ ଚିହ୍ନାଥି ମାନେ ଆମର ଏରିଆ ବୁଏଡ଼ ହେଇଯିବା। ବିଜେପି କଂଗ୍ରେସ ସବୁ ଧୁଲି ଚାଟି ଦେଲେନ, ତାଙ୍କର୍ ଲୋକ୍ ନିନ। ଖାଲି ସେମାନେ ନ ଆସିକରି କହୁଛନ୍ ନେଇ ସେ ଲକ୍ଷ୍ମଣ ଏନ୍ତା ଅଛେ, ନେଇ ସେ ଦହତାରେ ଏନ୍ତା ଅଛି, କିଛି ନିନ, ସବୁ ନାଇଁ ଗୁଟେ ଅଛି ନ ଶଙ୍ଖ ଚିହ୍ନା, ଏଥିରୁ ଅଲଗା କିଛି ଜିନିଷ ନିନ। ଇଟା ହିଁ ଆମର ଇନ ହେବା। ବର୍ଷାରେ ନେଇ ଜିତବେ ଆଉ ମୋର୍ ଅନ୍ଦାଜରେ 55,000 ଭୋଟରେ ଜିତାମୁ ବୋଲିକରି ମୁଇଁ ଆଶା କରିଛେ।
ପ୍ରକୃତରେ ଇନ ଆମର ପଦମପୁର ଅଞ୍ଚଳରେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଖୋଜୁଥିଲା, ଅଞ୍ଚଳବାସୀ ଖୋଜୁଥିଲେ, ଆର୍ ସେ ସମସ୍ୟା ଇହାଦେ ମିଲିଛେ, ସେ ସୁଯୋଗ ମିଲିଛେ। ପ୍ରକୃତରେ ଦେଖିଲେ ବେଲେ ଆମର ଯେନ୍ କ୍ୟାଣ୍ଡିଡେଟ୍ ମାନେ ଥିଲେ, ମାନେ ବିଜେପିରେ ହେଇଥାଉ, କଂଗ୍ରେସରେ ହେଇଥାଉ, ସେତ୍କି ଭିତରେ ପ୍ରକୃତରେ ଏଇଟା ହେଉଛି ଆଦିବାସୀ ଏରିଆ। ଆଉ ସେ ଦୃଷ୍ଟିରୁ ଦେଖିଲେ ବେଲେ ବର୍ଷା ସିଂ ବରିହା ଇନ ଗୋଟେ ୟଙ୍ଗ ବାହାରବାଟା ଆମମାନେ ବହୁତ ଖୁସି ଅଛୁଁ।
ଆପଣ ଦେଖୁଛନ୍ ଏଣ୍ଟାୟାର ପାଇକମାଲ ପଦମପୁରରେ ଜନସ୍ରୋତ ଆଗକେ ଆସବାକେ ଲାଗିছে। ଲୋକେ ଧରି ନେଲେନ ବର୍ଷା ଜିତବାଟା ସୁନିଶ୍ଚିତ, ବିଜୁ ଜନତା ଦଳ ସୁନିଶ୍ଚିତ। ସେଥିର୍ ଲାଗି ଲୋକେ ଚାହୁଁଛନ୍ ବିଜୟର ଯାତ୍ରାରେ ସାମିଲ ହେବାର୍ ଲାଗି। ହଜାର ଶହ ଶହ ସଂଖ୍ୟାରେ ମିଶୁଛନ୍, ଆହୁରି ମିଶବେ। ଇନୁ ଜଣା ପଡୁଛେ ଯେ ବିଜୁ ଜନତା ଦଳ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରବା।
ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ଲି ଆଉ ନିଜର ଗାଁକେ ଗଲେ ଗୋଟେ ସେ ବାପାର ସ୍ମୃତି ଆସି, ଅବଭିୟସଲି ସେଟା ଆଖିରୁ ପାଣି ଏକା ବାହାରି ଯାଏସି। ମୁଇଁ ଏତ୍କି କହେମି କି ମୁଇଁ ଇନ ଟୁକେଲ ଏଇଟା ମୋର୍ ଜନ୍ମଭୂମି ଏ, ଏଇଟା ମୋର୍ କର୍ମଭୂମି ଏ। ଆଉ ମୁଇଁ ଏତ୍କି କହେମି କି ମୁଇଁ ଇନ ଏକା ରହେମି, ଇନ ଏକା ଲୋକଙ୍କର ସେବା କର୍ମି ଓ ତାକର୍ ଝିଏ ଇନୁ ଏକା ଥିମି। ମୁଇଁ ଏତେ ଲୋକଙ୍କ ରେସ୍ପନ୍ସ ଦେଖ, ପଜିଟିଭ୍ ରେସ୍ପନ୍ସ ଆସୁଛେ, ତ ସେଟା ଦେଖିକିନା ଖୁସି ଲାଗୁଛେ। ଆମ ନବୀନ ସରକାରରେ ମହିଳାମାନଙ୍କର ସ୍ଥାନ ସବୁଥିରୁ ଉପରେ ରହେସି। ତ ଆପଣମାନେ ଜାଣିଥିବେ କି ସେମାନେ ମହିଳାମାନକେ ବେଶୀ ଗୁରୁତ୍ୱ ଦେସନ୍ ଆଉ ଆମ ଓମେନ୍ ଏମ୍ପାୱାରମେଣ୍ଟ କେନ୍ତା କରି ହେଇପାରବା ବେଶୀ ଆମେ ହେଟା ବେଶୀ ଧ୍ୟାନ ଦେମୁ।
ଆପଣମାନେ ଦେଖିଲେ ପଦମପୁର ଉପନିର୍ବାଚନରେ ଯେନ୍ ପ୍ରକାର ପ୍ରଚାର ଚାଲିଛେ, ତାର ଭିତରେ ଜାଗା ଜାଗାରେ ଦେଖବାର୍ ଲାଗି ମିଲୁଛେ ମିଶ୍ରଣ ପର୍ବ। ଆଜି ବିଜେଡି ଆଡ଼ୁ ହେଇଥିଲା ମିଶ୍ରଣ ପର୍ବ, ଯେନ୍ଥିରେ କି 100ରୁ ବେଶୀ ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଆସିକିରି ବିଜେଡି ଜଏନ୍ କରିଛନ୍। ବହୁତ ବଢ଼ିଆ ହିସାବରେ ତାଙ୍କେ ଯୋଜନା ମାନ ତାଙ୍କୁ ଜଣା ପଡ଼ଲା କେନ୍ ପ୍ରକାର ସରକାର କାମ କରୁଛେ, ଆଗକେ ବର୍ଷା ସିଂ ବରିହା କେନ୍ ପ୍ରକାର କାମ କରବେ, ଇ ବାବଦେ ଜାନିକିରି ସେମାନେ ବିଜେଡି ଜଏନ୍ କରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।